ସାନିଟାରୀ ନାପକିନ୍ ଜରିଆରେ ସ୍ୱଚ୍ଛତାର ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ସାନିଟାରୀ ନାପକିନ୍ ଯୋଜନା। ଭୁବନେଶ୍ୱରରେ ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ କେନ୍ଦ୍ରର ଉଦ୍ଘାଟନ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ଅଭିନେତ୍ରୀ ମହାଶ୍ୱେତା ଓ ଅପରାଜିତାଙ୍କ ସମେତ ଅନେକ ବିଜେପି ନେତା ଯୋଗ ଦେଇଥିଲେ। ନାରୀର ସ୍ୱଚ୍ଛତା ପାଇଁ ଅତି ଆପଣାର ସ୍ଲୋଗାନ ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଆଜି ଏଭଳି 100ଟି ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ କେନ୍ଦ୍ରର ଉଦ୍ଘାଟନ ହୋଇଛି। ଏହି ସେଣ୍ଟର ଜରିଆରେ ବହୁ ମହିଳା କର୍ମନିଯୁକ୍ତି ପାଇବା ସହିତ ସୁଲଭ ମୂଲ୍ୟରେ ମହିଳା ନାପକିନ୍ ପାଇପାରିବେ ବୋଲି କୁହାଯାଇଛି।
ଏ ଓଡ଼ିଶା ମାଟିରୁ ଗୋଟିଏ ଭଉଣୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲାବେଳେ, ଉଜ୍ଜ୍ୱଳା ଯୋଜନାର ଲାଭ ସମ୍ପର୍କରେ ଆଲୋଚନା କଲାବେଳେ ଆମ ପାଖରେ ବଞ୍ଚୁଥିବା ସମୟର ଉପଯୋଗ କ'ଣ ହେବ ଏ କଥା ଉଠେଇଥିଲେ। ତାକୁ ପଥେୟ କରିକି ତାକୁ ସୂତ୍ର ଭାବେ ଗୋଟିଏ ନୂଆ ବ୍ୟବସାୟିକ ଢାଞ୍ଚା ଆରମ୍ଭ କରାଯାଇଛି। କମ୍ପାନୀ ଗୁଡ଼ିକ ତାଙ୍କର CSR ଫଣ୍ଡକୁ ଉପଯୋଗ କରିକି କମନ ସର୍ଭିସ ସେଣ୍ଟର ସାଙ୍ଗରେ ବ୍ୟବସାୟିକ ଚୁକ୍ତି କରିକି ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ, ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା। ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚରେ ଏ କାମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ଭାରତ ସରକାରଙ୍କର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକୁ ଅନ୍ୟାନ୍ୟ ବ୍ୟବସାୟିକ ସଂଗଠନ ଗୁଡ଼ିକ ସାଙ୍ଗରେ ଆଲୋଚନା କରିକି କମନ ସର୍ଭିସ ସେଣ୍ଟରରେ 500ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଯିବ। ୟା ଦ୍ୱାରା ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। 500ଟି ସେଣ୍ଟରରେ 5000 ଭଉଣୀମାନଙ୍କର ରୋଜଗାରର ବ୍ୟବସ୍ଥା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଭୟ ବ୍ୟବସ୍ଥା କମନ ସର୍ଭିସ ସେଣ୍ଟର ଆଉ ତିନୋଟି ଅଏଲ୍ ମାର୍କେଟିଂ କମ୍ପାନୀ ୟାକୁ ଆରମ୍ଭ କରିଥିବାରୁ ମୁଁ ୟାକୁ ଅଭିନନ୍ଦନ ଜଣାଉଛି। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ବିଜୁବାବୁ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। 2000 ମସିହାରୁ ନବୀନ ବାବୁ ଆସିଲା ପରେ ମାଆମାନଙ୍କୁ କିପରି ଭାବରେ ସମ୍ମାନ ଦେଇଛନ୍ତି, ଆଜି ମାଆମାନେ ଅର୍ଥନୈତିକ ଭାବରେ କିପରି ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି, ଏକଥା ମାଆମାନଙ୍କ ପାଖରେ ସେ ଉପଲବ୍ଧି ଅଛି। ତେଣୁ କୌଣସି କଥା ମାଆମାନଙ୍କୁ ନବୀନ ବାବୁଙ୍କ ପାଖରୁ ଫେରାଇ ପାରିବନି, ଯେତେ ଜୁମଲା ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ କଲେ ବା କହିଲେ ମଧ୍ୟ।
ଏକ ଭଲ ଯୋଜନାକୁ କାଉଣ୍ଟର କରିବା ପାଇଁ ଯୋଜନା କରୁଛନ୍ତି, ମୂଳରୁ ବୁଦ୍ଧି ଦେଖାଯାଉନି।